ହେଲେ ତାକୁ ଆଉ ବଞ୍ଚେଇ ପାରିଲିନି।
ହେଲେ ତାକୁ ଆଉ ବଞ୍ଚେଇ ପାରିଲେ ନାହିଁ। ହଁ, ହେଇଥିବ ଆଉ। ମ୍ୟାଡ଼ାମ, କଣ ତାକୁ ଏଡ୍ସ ହେଇଥିଲା ନା ଆପଣଙ୍କ ପାଖରେ ପଇସା ପତ୍ର ନଥିଲା? ହଁ, ଆମେ ତ ଜାଣିଛୁ ବିଜେପି ବାଲା ସବୁଆଡୁ ମାଡ଼ି ମୁଡ଼ି ବସିଲେଣି, ସେ ପୁରୁଣା କଥା ମନେ ଅଛି ନା? ଓ, ମୁଁ ଜାଣେ ପା, ମନେ ନଥିବ। ମ୍ୟାଡ଼ାମ, ପରୀ, ପିଉ, ମମିତା, ରୁଚିକା ଏମାନେ ଯେତେବେଳେ ଯାଇଥିଲେ।
ମୁଁ ଗୋଟେ ଜିନିଷ ସବୁବେଳେ ଅନୁଭବ କରିଛି।
ହେଁ? ଆପଣ ତାହେଲେ ଗୋଟିଏ ଜିନିଷ ଅନୁଭବ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଏ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି, ଆପଣମାନଙ୍କ ମନରେ ଦୁଃଖ ଦେଇପାରେ, କଷ୍ଟ ଦେଇପାରେ, ଯନ୍ତ୍ରଣା ଦେଇପାରେ, ଆପଣଙ୍କୁ ବିଚଳିତ କରିପାରେ। ଆମର ଓଡ଼ିଶାର ବିଜେଡ଼ି ଦଳର ନେତ୍ରୀ ସୁଲତା ଦେଓ କ'ଣ ପାଇଁ କାନ୍ଦୁଛନ୍ତି, କ'ଣ ପାଇଁ ଭୋଗଉଛନ୍ତି, କ'ଣ ପାଇଁ କାନ୍ଦି କାନ୍ଦି ତାଙ୍କ ମୁହଁ ନାଲିଆ ପଡ଼ିଯାଇଛି, ସବୁ ଜିନିଷ ମୁଁ ଜଣେଇବି ଟିକେ ଟିକେ କରିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ହେଲେ ମ୍ୟାଡ଼ାମ, କ'ଣ ହେଇଯିବ ଆପଣଙ୍କର, କ'ଣ ପ୍ରୋବ୍ଲେମ୍ ଆମକୁ ଟିକେ ଜଣେଇବେ କି?
ଜୟ ଶ୍ରୀ ଜଗନ୍ନାଥ।
ହେଲା ହେଲା ମ୍ୟାଡ଼ାମ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ପ୍ରୋବ୍ଲେମଟା କ'ଣ ଟିକେ କୁହନ୍ତୁନି।
ମନଟା କୋଉଠି ନା କୋଉଠି ବହୁତ କଷ୍ଟ ଲାଗୁଛି।
ଆଜି ଆପଣଙ୍କ ମନ ଦୁଃଖ, କଷ୍ଟର ଦିନ, ସେଥିପାଇଁ କାନ୍ଦୁଛନ୍ତି। ମ୍ୟାଡ଼ାମ, ଆଉ କାନ୍ଦନ୍ତୁନି, ମନ ଦୁଃଖ କରନ୍ତୁନି। ଆମେ ପା ଓଡ଼ିଶାବାସୀ ଆପଣଙ୍କ ପାଖରେ ଅଛୁ। ଓଡ଼ିଶାବାସୀ ଆଉ ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ସାଥ ଦିଅନ୍ତୁ। ପାଖରେ ଟାୱଲ ହଉ, ଗାମୁଛା ହଉ, ଲୁଗା ହଉ, ଆଉ ଏମିତି ରୁମାଲ, କପଡ଼ା ଫପଡ଼ା ଯାହା ପାଉଛନ୍ତି ପାଖରେ କିଛି ଆଣି ରଖନ୍ତୁ। କାହିଁକିନା ମ୍ୟାଡ଼ାମ ଯେତେବେଳେ କାନ୍ଦୁଛନ୍ତି, ଆମକୁ ଟିକେ କାନ୍ଦିବାକୁ ପଡ଼ିବ, ମନ ଦୁଃଖ କରିବାକୁ ପଡ଼ିବ, ମ୍ୟାଡ଼ାମ ଟିକେ ଖୁସି ହେବେ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ପାଖରେ ଜଣକୁ ବସେଇଥାନ୍ତୁ ଲୁହ ପୋଛିବା ପାଇଁ। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲନ୍ତୁ।
ସମସ୍ତେ ଦେଖିଥିବେ ଶ୍ରୀ, ଯୋଉ କୁକୁର ଛୁଆଟିକି ମୁଁ ଗାଡ଼ି ତଳୁ ବଞ୍ଚେଇକି ଆଣିଥିଲି।
ଓହୋ ମ୍ୟାଡ଼ାମ, ଆପଣ ତ ସେଇ କଥା। ଆଉ ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ଗାଡ଼ି ତଳୁ କୁକୁର ଛୁଆ ବଞ୍ଚେଇକି ଆଣିଥିଲି। ମ୍ୟାଡ଼ାମ, ଆମେ କେମିତି ଦେଖିବୁ? ତାକୁ ନେଇ ସେ ଗୋଟେ ଭିଡ଼ିଓ କରିଥାନ୍ତେ, ତେବେ ଯାଇକି ଆମେ ଜାଣିଥାନ୍ତୁ। ଆଉ ଯଦି କରିନାହାନ୍ତି, ଆପଣ ଗୋଟେ କରିକି ଦେଖିବା କଥା ନା ଆଉ, ତେବେ ଯାଇକି ଆମେ ଜାଣିବୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ଦର୍ଶକମାନେ ସମସ୍ତେ ଜାଣିପାରିବେ। ଆପଣ ଏମିତି କହିଦେଲେ ଆମେ କେମିତି ଜାଣିବୁ? ମ୍ୟାଡ଼ାମ, ଆଗକୁ କ'ଣ ହେଲା କୁହନ୍ତୁ।
ହେଲେ ତାକୁ ଆଉ ବଞ୍ଚେଇ ପାରିଲିନି।
ହେଲେ ତାକୁ ଆଉ ବଞ୍ଚେଇ ପାରିଲେ ନାହିଁ। ହଁ, ହେଇଥିବ ଆଉ, ଦୁଃଖ କଷ୍ଟ ଟାଇମ୍ ଚାଲିଛି ଆଉ। ମ୍ୟାଡ଼ାମ, କ'ଣ ତାକୁ ଏଡ୍ସ ହେଇଥିଲା ନା ଆପଣଙ୍କ ପାଖରେ ପଇସା ପତ୍ର ନଥିଲା? ହଁ, ଆମେ ତ ଜାଣିଛୁ ବିଜେପି ବାଲା ସବୁଆଡୁ ମାଡ଼ି ମୁଡ଼ି ବସିଲେଣି, ଆଉ ଟଙ୍କିଆ ଆଠଣା ଆଉ କଣ ଦେଖିବା ପାଇଁ ମିଳୁନି। ଯୁଆଡେ ଯାହା ଆସୁଥିଲା ତାକୁ ବି ବନ୍ଦ ହେଇଗଲାଣି। ଆଉ ପଇସା ପତ୍ର ଅଭାବ ଥିବ ଆଉ, ସେଥିପାଇଁ ବଞ୍ଚେଇ ପାରିଲେନି ନା କଣ? ମ୍ୟାଡ଼ାମ, କାନ୍ଦନ୍ତୁନି, ସବୁ ଠିକ ହେଇଯିବ, ଆଗକୁ ମାଡ଼ି ଚାଲନ୍ତୁ।
ସେ ମରିଗଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେ ମରିଗଲା? ଆଉ ଏକଥା ପ୍ରଥମରୁ କହିବା କଥା ନା ଆଉ। ଆମେ ଭାବିଲୁ ଆଉ କଣ କିଛି ହେଲା ନା, କୁକୁର ଛୁଆ ତାହେଲେ ମରିଯାଇଛି। ମ୍ୟାଡ଼ାମ, ଆଉ ଗୋଟେ କୁକୁର ଛୁଆ ନେଇ ଆସିବ, କାହିଁ ଟେନସନ ହଉଛ?
ମନଟା କୋଉଠି ନା କୋଉଠି ବହୁତ କଷ୍ଟ ଲାଗୁଛି।
ମନଟା କୋଉଠି ନା କୋଉଠି ଭାରି କଷ୍ଟ ଲାଗୁଛି। ଲାଗୁଥିବ ମ୍ୟାଡ଼ାମ, ନିଜ ପାଖରେ କିମ୍ବା ଘରେ ରଖିଥିବା ପଶୁପକ୍ଷୀ କିମ୍ବା ନିଜ ଲୋକ ଚାଲିଗଲା ମାନେ ବହୁତ ଦୁଃଖ ହୁଏ, କଷ୍ଟ ହୁଏ। ଆଉ ସେତେବେଳେ ଜାଣନ୍ତି ଯେ ନିଜ ପାଖରୁ ଯାଏ। ହେଲେ ମ୍ୟାଡ଼ାମ, ଆମକୁ ଲାଗୁନାହିଁ ଯେମିତି ଆପଣଙ୍କୁ ଲାଗୁନଥିଲା, ମନେ ଅଛି ନା? ଭୁଲିଗଲେ କି? ହଁ, ଆଉ ମ୍ୟାଡ଼ାମଙ୍କର କିଛି ମନେ ନାହିଁ ଆଉ। ହଉ, ଠିକ ଅଛି, ଟେନସନ ନିଅନି ମ୍ୟାଡ଼ାମ, ମୁଁ ପା ଅଛି ପାଖରେ, ସବୁ ବୁଝେଇ କହିବି। ଯେମିତି ଆପଣ ଇଏ କାନ୍ଦୁଛନ୍ତି, ମନ ଦୁଃଖ ହଉଛି, ହଁ, ସେ ପୁରୁଣା କଥା ମନେ ଅଛି ନା?
ପୁରୁଣା ରେକର୍ଡକୁ କରନ୍ତୁନି।
ଓ, ମୁଁ ଜାଣେ ପା, ମନେ ନଥିବ। ମ୍ୟାଡ଼ାମ, ପରୀ, ପିଉ, ମମିତା, ଇତିଶ୍ରୀ, ସସ୍ମିତା, ମାଧବୀଲତା, ସ୍ମିତାରାଣୀ, ରୁଚିକା ଏମାନେ ଯେତେବେଳେ ଯାଇଥିଲେ, ମ୍ୟାଡ଼ାମ, ଆପଣଙ୍କ ମନ ଦୁଃଖ ନଥିଲା, କିନ୍ତୁ ଆମ ଓଡ଼ିଶାବାସୀଙ୍କର ମନ ବହୁତ ଦୁଃଖ ଥିଲା। ଆଜି କୁକୁରଟି ଚାଲିଗଲେ ବୋଲି ଆଜି ଭିଡ଼ିଓ କରିକି କାନ୍ଦୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଟିକେ ଲଜ୍ଜା ସରମ ଅଛି ନା ତାକୁ ବି ଛାଡ଼ିକି ପଳେଇଲାଣି? ମୁଁ ବୁଝୁଛି, ପଶୁ ପକ୍ଷୀ ଯିଏ ରଖିଥିବ ତ କଷ୍ଟ ଲାଗେ।
କିନ୍ତୁ ମଣିଷ ମଲାବେଳେ ଆପଣଙ୍କ ଆଖିରେ ଲୁହ ଗଡ଼ି ନାହିଁ, କିନ୍ତୁ ପଶୁପକ୍ଷୀ ମଲାବେଳେ ଆପଣଙ୍କ ଆଖିରେ ଲୁହ ଗଡୁଛି, କାନ୍ଦୁଛନ୍ତି, ଭମ୍ବା ରଡ଼ି ଛାଡୁଛନ୍ତି। ମ୍ୟାଡ଼ାମ, ସେଥିପାଇଁ ବା ବେଶୀ କଷ୍ଟ ଲାଗୁଛି ଆମକୁ। ଆପଣଙ୍କ ମୁହଁ ଦେଖିଲା ବେଳକୁ ଆମକୁ ହସ ଲାଗୁଛି, ବୁଝିଲେ ନା? କେମିତି ଲାଗୁଛି ଆପଣଙ୍କୁ? ଯେମିତି ଆପଣମାନେ ଯେତେବେଳେ ବିଜେଡି ଦଳର ନେତା ମନ୍ତ୍ରୀ ହସୁଥିଲେ, ଏସି କାରରେ ବୁଲୁଥିଲେ, ହୋଟେଲରେ ଅୟସ କରୁଥିଲେ, ବଲେ ବଲେ ଢାବା ଯାଉଥିଲେ, ମନେ ଅଛି ନା?
ହେଲେ ମୁଁ ଗୋଟେ ଜିନିଷ ସବୁବେଳେ ଅନୁଭବ କରିଛି।
ହେଁ? ଆପଣ ତାହେଲେ ଗୋଟିଏ ଜିନିଷ ଅନୁଭବ କରୁଛନ୍ତି। ଯାହା ହଉ, ଲେଟ୍ର ହଉ କି ବିଳମ୍ବର ହଉ, ତାହେଲେ ଅନୁଭବ କରିଛନ୍ତି ଜିନିଷଟା। ଆଉ ଅନୁଭବ ବି ଜାଣେ ଅନୁଭବ କଥାଟି। ମ୍ୟାଡ଼ାମ, କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁନି?
ପଶୁ ପକ୍ଷୀ ମାନେ ବହୁତ ସ୍ୱାଭିମାନୀ।
ହଁ ପା ମ୍ୟାଡ଼ାମ, ଏଇ ପଶୁ ପକ୍ଷୀ ମାନେ ବହୁତ ସ୍ୱାଭିମାନୀ, କିନ୍ତୁ ଆମ ମଣିଷ ଜାତି ବେଇମାନି, ଯେମିତି ବିଜେଡି ଦଳର ନେତା ମନ୍ତ୍ରୀ ଥିଲେ। କାହିଁକି ନା ଯେଉଁମାନେ ମଲେ, ନାଇଁ ତାଙ୍କୁ ସୁରକ୍ଷା ଦିଆଯାଇଛି, ନାଇଁ ତଦନ୍ତ ହେଇଛି, ନାଇଁ ନ୍ୟାୟ ପ୍ରଦାନ ହେଇଛି। ସେଥିପାଇଁ ମୁଁ କହିଲି ଏ ମଣିଷ ଜାତି ବହୁତ ବେଇମାନି।
କାହିଁକି, କାହିଁକି?
ହେଁ? କାହିଁକି ମ୍ୟାଡ଼ାମ? ମୁଁ ବେଶୀ କହିଲା ମାନେ ଆପଣ ରାଗିବେ। ଆପଣଙ୍କ ଦଳ ଯୋଉ ନେତା ମନ୍ତ୍ରୀ ଥିଲେ, ଯୋଉ ବନ୍ଧୁକରେ ମନେ ଅଛି ନା? ହଁ, ଆଉ ତାକୁ ବି ଆପଣ ଛାଡି ନଥିଲେ। କାହିଁକି ମାନେ ବୁଝିପାରିଲେ ନା?
ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଦେଖିଥିବେ।
ହଁ ପା ମ୍ୟାଡ଼ାମ, ଆମେ ନିଜ ଆଖିରେ ଦେଖିଛୁ, ଅନୁଭବ କରିଛୁ ଏ ମଣିଷ ଜାତି କେମିତି ବେଇମାନ ଆଉ କୁକୁର ଠାରୁ ବହୁତ ନିମକ ଖରାପ। ଆଉ ଏମାନେ ଯଦି କିଛି ହାସଲ କରିନିଅନ୍ତି, ଏମାନେ ନିଜକୁ ନିଜେ ଇନ୍ଦ୍ରଚନ୍ଦ୍ର ଆଉ ମାନନ୍ତି ନାହିଁ, ଯେମିତି ବିଜୁ ଜନତା ଦଳର, ବିଜେଡି ଦଳର ନେତା ମନ୍ତ୍ରୀ। ମ୍ୟାଡ଼ାମ, ରାଗିଲେ କି?
କେତେବେଳେ ଗାଈଟିଏ, ଷଣ୍ଢଟେ, କୁକୁରଟେ।
ହଁ ପା ମ୍ୟାଡ଼ାମ, ମଣିଷ ଜୀବନରେ ଗାଈଟେ, ବାଛୁରୀଟେ, କୁକୁରଟେ, ଷେଣ୍ଢଟେ ଏମାନେ ମରିଗଲେ ମଣିଷକୁ ଭାରି କଷ୍ଟ ହୁଏ। କିନ୍ତୁ ସେଇ ପ୍ରକୃତି ଛଡ଼ା ମଣିଷକୁ, ମଣିଷଟେ ମରିଗଲେ ତାଙ୍କୁ କିଛି ନା ଦୁଃଖ ହୁଏ, ନାଇଁ କଷ୍ଟ ଲାଗେ, ନାଇଁ ଯନ୍ତ୍ରଣା ହୁଏ, ଯେମିତି ବିଜେଡି ଦଳର ନେତା ମନ୍ତ୍ରୀ। ବୁଝିପାରିଲେ ନା? ଦୀପାଳି ଦାସ, ତା ଫାଦର ଦାସ ବାବୁ ଠୁସ୍। ହଁ, ପୁରା ବୁଝି ଯାଇଥିବେ। କିନ୍ତୁ ହେଲେ କଣ ହବ, ଦାସ ବାବୁଙ୍କର ଯୋଉ ଝିଅ ପୁଅ ଥିଲେ ତାଙ୍କୁ କିଛି ଫରକ ପଡ଼ିଲାନି। ଆଉ ଆପଣଙ୍କ ଦଳ ପା, ଆଉ ଆପଣମାନେ ଏମିତି ଗେମ୍ ଖେଳିଲେ, ବାପର ମଲା ଶରୀର କଥା ସିଏ ଭୁଲିଗଲେ, କିଏ ମାରିଛି ତାକୁ ବି ଭୁଲିଗଲେ, ତଦନ୍ତ ବାଟ ବଣା ହେଲା। ହେଲେ କଣ ମ୍ୟାଡ଼ାମ, ସତ୍ୟ କୋଉଠି ମାଟି ଭିତରେ ପଶିଗଲା, ତା ସାଙ୍ଗରେ ଦାସ ବାବୁ ସିଏ ବି ଚାଲିଗଲେ। ଆଉ ଆପଣ ଆଜି କୁକୁର ମରିଗଲା ବୋଲି ଏତେ ଦୁଃଖ ପ୍ରକାଶ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆୱାର୍ଡ଼ ଦରକାର। ମାନେ ଏଇ ଛୋଟ ମୋଟ ଆୱାର୍ଡ଼ ନୁହେଁ। ଏବେ ଯୋଉ କହୁଛନ୍ତି ନବୀନ ପଟ୍ଟନାୟକ ଦେବେ ଭାରତ ରତ୍ନ, ଆଉ ଏଇ ରତ୍ନଟା ମୁଁ ଭାବୁଛି ଆପଣଙ୍କ ହାତରେ ଦେଲେ ଭଲ ହୁଅନ୍ତା। କୁକୁର ମରିଗଲା ପରେ ବହୁତ ଦୁଃଖ କଷ୍ଟ କରୁଛନ୍ତି ଆଉ ମନ ଦୁଃଖ କରୁଛନ୍ତି, ଭିଡ଼ିଓ କରି ବନେଇ ଛାଡ଼ୁଛନ୍ତି। ହଁ, ଆପଣ ଜଣେ ଜନପ୍ରତିନିଧି, ଆଉ ଆପଣଙ୍କ ମୁହଁରେ ଏଇ ଯୋଉ ଦୁଃଖ ଯନ୍ତ୍ରଣା ଆମେ କେହି ସହିପାରୁନୁ। ସେଥିପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ ଆମ ରାଷ୍ଟ୍ରପତିଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଭାରତ ରତ୍ନଟା ଆପଣଙ୍କ ହାତରେ ଦିଆହବ ବୋଲି, ନା କ'ଣ କହୁଛନ୍ତି?
କାହିଁକି?
ଓହୋ, ପୁଣି ପଚାରୁଛନ୍ତି କାହିଁକି? ଆପଣ ପୁଣି ଦୟାଳୁ ଜଣେ, ଏତେ ଶାନ୍ତଶିଷ୍ଟ ସରଳ ଲୋକ, ଆମ ଓଡ଼ିଶା ନାଁ ଯାଇକି କୋଉଠୁ ନେଇ କୋଉଠି ପହଞ୍ଚୁଛନ୍ତି। ଆଉ ଏମିତି ମଣିଷ ମରିବା ଛାଡ଼, ପଶୁ ପକ୍ଷୀ ମରିଲେ ବି ଆପଣ ଭିଡ଼ିଓ କରି କାନ୍ଦି ପକେଇକି ପୁରା ମୋବାଇଲ ଫୋବାଇଲ ଓଦା କରି ପକଉଛନ୍ତି, ଟିଭିରୁ ପାଣି ଗଡୁଛି, ଆଉ ଆପଣ ପଚାରୁଛନ୍ତି କାହିଁକି?
ଯଦି ଯାଉଛନ୍ତି, କିଛି ଲୋକ ଅଛନ୍ତି, ଦୋକାନ ଅଛି, କିଛି ଦୋକାନ ଅଛି, କିଛି ଲୋକ ଅଛନ୍ତି।
ହଁ ପା ମ୍ୟାଡ଼ାମ, ଏଇ ପଶୁ ପକ୍ଷୀମାନଙ୍କୁ ଏଇ ମଣିଷ ସମାଜ ବହୁତ ଭଲ ପାଆନ୍ତି। କାହିଁକି ନା ଯିଏ ଦୋକାନ କରିଥାଏ, ପାଖକୁ ଛେଳି ହଉ, କୁକୁର ହଉ, ବିଲେଇ ହଉ କିମ୍ବା ଗାଈ ଗୋରୁ ଆସିଲେ ବି ତାକୁ ବିସ୍କୁଟ ଦିଅନ୍ତି, କଦଳୀ ଦିଅନ୍ତି, ଏମିତି ଖାଦ୍ୟ ପଦାର୍ଥ ଦିଅନ୍ତି। ଆଉ ଏମିତି ବି ମଣିଷ ଅଛନ୍ତି, ଦୋକାନରୁ ପଇସା ଖର୍ଚ୍ଚ କରିକି କିଣିକି ନେଇକି ପଶୁ ପକ୍ଷୀଙ୍କ ପାଖରେ ଖାଇବାକୁ ଦିଅନ୍ତି। କିନ୍ତୁ ବିଜେଡ଼ି ଦଳର ସେମିତି ନୁହେଁ। ଦୀର୍ଘ 24 ବର୍ଷ ଶାସନ କଲା ପରେ ଆମ ଓଡ଼ିଶାରେ ଆମ୍ବ ଢାକ ଖାଇ ମରୁଛନ୍ତି। ତାଙ୍କ ପାଖରେ ନା ଖାଦ୍ୟ ଅଛି, ତାଙ୍କ ପାଖରେ ନା ଭାତ ଅଛି, ନା ଡାଲି ଅଛି, ନା କୌଣସି ଖାଦ୍ୟ ପଦାର୍ଥ ଅଛି।
ତା ପାଇଁ ଆପଣ ମନ ଦୁଃଖ କରୁନାହାନ୍ତି, କୁକୁର ମରିଗଲା ବୋଲି ମନ ଦୁଃଖ କରୁଛନ୍ତି। ଆଉ ଏଇଟା ଆପଣ ପ୍ରମାଣ ଦେଉଛନ୍ତି ଆପଣଙ୍କର କେତେ ବଡ଼ ମହାନ ହୃଦୟ। ଆପଣ ପଶୁପକ୍ଷୀ ମଲା ପରେ କାନ୍ଦି ପକେଇକି ଭିଡ଼ିଓ କରି ପକାଉଛନ୍ତି, କିନ୍ତୁ ମଣିଷ ମଲା ମାନେ ଲୁଚିକି ରହୁଛନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।